ଯୋଗ ଶିକ୍ଷାକୁ ପ୍ରାକୃତିକ ଚିକିତ୍ସା ବୋଲି କୁହାଯାଏ। ଏଇ ଯୋଗ ଶିକ୍ଷା ଆମ ଜୀବନରେ କ'ଣ ଆବଶ୍ୟକ ଏବଂ ଯୋଗ କରିବା ଦ୍ୱାରା ଆମେ ଆମ ଜୀବନକୁ ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି କିପରି ଠିକ୍ ରଖିପାରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଯୋଗ ଶିକ୍ଷକ, ଭାରତୀୟ ଯୋଗ ଶିକ୍ଷା ସଂସ୍ଥାନର ଓଡ଼ିଶା ମୁଖ୍ୟ ସୁରେଶ କୁମାର ମହାପାତ୍ର।
ମୁଁ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ ସୁରେଶ କୁମାର ମହାପାତ୍ର। ଆମେ ଗତ 20 ବର୍ଷ ଧରି ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିପରି ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଉନ୍ନତି କରାଯାଇପାରିବ, ସେଥିପାଇଁ ପ୍ରୟାସ ଜାରି ରଖିଛୁ ଏବଂ ଭୁବନେଶ୍ୱର ତଥା ଓଡ଼ିଶାର ବିଭିନ୍ନ ପାର୍କ ମାନଙ୍କରେ, ବିଭିନ୍ନ କମ୍ୟୁନିଟି ହଲ୍ ମାନଙ୍କରେ, ଯେଉଁଟା ପବ୍ଲିକ୍ ପ୍ଲେସ୍, ସେଇମାନଙ୍କରେ ଆମେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ପୁରାପୁରି ମାଗଣାରେ ଲୋକମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରୁଅଛୁ। ଏହି ଯୋଗ ଶିକ୍ଷାରେ ଆମେ ମହର୍ଷି ପତଞ୍ଜଳିଙ୍କ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗ ମଧ୍ୟରୁ ଶରୀରକୁ ଠିକ୍ କରିବା ପାଇଁ ଆସନ ଏକାନ୍ତ ଆବଶ୍ୟକ, ଯୋଗାସନ। ତେଣୁ ଆମେ ବିଭିନ୍ନ ପ୍ରକାର ଯୋଗାସନ ସହିତ ମନକୁ ଠିକ୍ କରିବା ପାଇଁ, ଆମ ଇନ୍ଦ୍ରିୟମାନଙ୍କୁ ଠିକ୍ ରଖିବା ପାଇଁ ବିଭିନ୍ନ ପ୍ରାଣାୟାମ ଏବଂ ଆମର ଚିତ୍ତ ଶୁଦ୍ଧି ପାଇଁ, ଅର୍ଥାତ୍ ମନରେ ଆଧ୍ୟାତ୍ମିକ ପରିବେଶନ ଜାଗରଣ କରିବା ପାଇଁ ଆମେ ସମସ୍ତଙ୍କୁ ଧ୍ୟାନ ବା ମେଡ଼ିଟେସନ୍ କରାଉଛୁ। ତେଣୁ ଗୋଟିଏ ଘଣ୍ଟାର ପ୍ୟାକେଜ୍ ଆମେ ପ୍ରାୟ ସକାଳ ଯେତେବେଳେ ସୂର୍ଯ୍ୟୋଦୟ ହେଉଥିବେ, ସେହି ସମୟରେ ଗୋଟିଏ ଘଣ୍ଟା 5:30ରୁ 6:30 ଆମେ ପ୍ରତ୍ୟେକ ଲୋକମାନଙ୍କୁ ବିଭିନ୍ନ ଆସନ, ପ୍ରାଣାୟାମ ଏବଂ ଧ୍ୟାନ ଏବଂ ତା ସହିତ ସାମୂହିକ ପ୍ରାର୍ଥନା ଏବଂ ଶାନ୍ତିପାଠ, ପୃଥିବୀର ମଙ୍ଗଳ ପାଇଁ, ପୃଥିବୀ ଶାନ୍ତି ପାଇଁ ଶାନ୍ତିପାଠ କରାଯାଇକରି ଆମେ କାର୍ଯ୍ୟକ୍ରମକୁ କରୁଛୁ। ଏବଂ ଏହି ସମସ୍ତ କାର୍ଯ୍ୟକୁ ଆମର ଓଡ଼ିଶାରେ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୋଗ ଶିକ୍ଷକମାନେ ବିଭିନ୍ନ କେନ୍ଦ୍ରକୁ ଯାଇକି ନିଃଶୁଳ୍କ ଭାବରେ ଲୋକମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରାଯାଉଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ଆମର ପ୍ରାୟ 130ରୁ ଅଧିକ ଯୋଗ କେନ୍ଦ୍ର ରହିଛି, ଯେଉଁଠିକି ଆମର ଯୋଗ ଶିକ୍ଷକମାନେ ପ୍ରତ୍ୟେକ ଦିନ ଯାଇ ଲୋକମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି। ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନ କରି ଲୋକମାନେ ତାଙ୍କର ଯେଉଁ ଶାରୀରିକ ଅସୁସ୍ଥତା ରହୁଛି, ଯେମିତିକି diabetic, blood pressure, back pain ଇତ୍ୟାଦି ଯେତେ ଗୁଡ଼ିଏ ଯେଉଁଗୁଡ଼ିକ କ୍ରନିକ୍ ଡିଜିଜ୍, ତାକୁ ଆମେ କେମିତି ଯୋଗ ମାଧ୍ୟମରେ ଠିକ୍ କରିବା, ତା ସହିତ ଲୋକମାନଙ୍କର ଯେଉଁ ମନର ସନ୍ତୁଳନ ପାଇଁ, ବାଲାନ୍ସ ପାଇଁ, ମେଣ୍ଟାଲ ବାଲାନ୍ସ ପାଇଁ, ତାଙ୍କର ମେମୋରି ଡେଭଲପମେଣ୍ଟ ପାଇଁ ତାଙ୍କୁ ଆମେ ପ୍ରାଣାୟାମ କରାଉଛୁ। ପ୍ରାଣାୟାମ ଦ୍ୱାରା କ'ଣ ହେବ ନା ମନ ଠିକ୍ ରହିବା ସହିତ ଆମର ମେମୋରି ପାୱାର ବା ଆମେ ମସ୍ତିଷ୍କର ଶକ୍ତି, ସ୍ମରଣ ଶକ୍ତି, ତା ବୁଦ୍ଧି କୁଶାଗ୍ର ହେବ। ଏବଂ ପ୍ରତ୍ୟେକ ଇଭିନିଂ ଏମିତି ଆମେ ସବୁ ସ୍କୁଲ କଲେଜମାନଙ୍କୁ ଯାଇକି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ, ଆଜି ଯେଉଁ ଦେଖୁଛନ୍ତି ଯୁବଗୋଷ୍ଠୀ ବିଶୃଙ୍ଖଳିତ ହୋଇଯାଉଛନ୍ତି, ସେମାନଙ୍କୁ କିପରି ଶୃଙ୍ଖଳିତ କରାଯାଇପାରିବ ଯୋଗ ମାଧ୍ୟମରେ, ଆମେ ସେଥିପାଇଁ ପ୍ରୟାସ ଜାରି ରଖିଛୁ। ପ୍ରାୟ ପ୍ରତ୍ୟେକ ଶନିବାର ଆମେ ସ୍କୁଲମାନଙ୍କୁ, କଲେଜମାନଙ୍କୁ ଭିଜିଟ୍ କରିକି ସେଠି ମାସଲି ବହୁତ ପିଲାଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର ଯୋଗ କାର୍ଯ୍ୟକ୍ରମ ରଖୁଛୁ। ଏତଦ୍ ବ୍ୟତୀତ ଆମର ଯେଉଁଗୁଡ଼ିକ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ଯେପରିକି ମାଇଣ୍ଡଟ୍ରି, TCS, Infosys, ସେସବୁ ଅର୍ଗାନାଇଜେସନକୁ ଆମେ ଯାଇ ସେ ଯେଉଁ ପିଲାମାନେ ଦୀର୍ଘ ସମୟ ଧରିକି କମ୍ପ୍ୟୁଟର ପାଖେ କାମ କରୁଛନ୍ତି, ସକାଳ 10ଟାରୁ ରାତି 9ଟା ଯାଏ, ସେମାନଙ୍କୁ ଆମେ କେମିତି ସେମାନଙ୍କର ମେରୁଦଣ୍ଡ ଯେଉଁଟା ସ୍ପାଇନ୍ଟା ଅଛି ଠିକ୍ ରହିବ, କାରଣ ସବୁବେଳେ ବସିକି କମ୍ପ୍ୟୁଟର ପାଖେ କାମ କଲେ ସେମାନେ ଆଖି କେମିତି ଠିକ୍ ରହିବ ଏବଂ ସେମାନେ ମେଣ୍ଟାଲି କେମିତି ଠିକ୍ ରହିପାରିବେ, ସେ ବିଷୟରେ ସେମାନଙ୍କୁ ଆମେ ଯୋଗ ମାଧ୍ୟମରେ ତାଲିମ ପ୍ରଦାନ କରୁଛୁ। ଏବଂ ଯାହାଫଳରେ କି ଆମେ ଚାହୁଁଛୁ ସମାଜ ଗୋଟିଏ ଯୋଗ ମାଧ୍ୟମରେ ଶୃଙ୍ଖଳିତ ରହୁ, ନିରୋଗ ରହୁ, ସର୍ବେ ସନ୍ତୁ ନିରାମୟା, ଏଇଟା ଆମର ପ୍ରୟାସ।
ଆଜି ସମାଜର ଅନେକ ବର୍ଗର ଲୋକ, ମାନେ ପିଲାଠୁ ଆରମ୍ଭ କରି ମଧ୍ୟମ ବୟସ୍କ, ପ୍ରାପ୍ତବୟସ୍କ ଲୋକ ସମସ୍ତେ ଦେଖିବାକୁ ମିଳୁଛି ଯେ ବିଶେଷ ଭାବରେ ରୋଗାକ୍ରାନ୍ତ ହେଉଛନ୍ତି। ଏହାର ମୁଖ୍ୟ କାରଣ କ'ଣ?
ଏହାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯେଉଁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ସେତେବେଳେ ଦେଖନ୍ତୁ, ଆଗକାଳରେ ଲୋକମାନେ ତଳେ ବସୁଥିଲେ, ସ୍ତ୍ରୀ ଲୋକମାନେ ବାଟୁଥିଲେ, କୂଅରୁ ପାଣି କାଢ଼ୁଥିଲେ, ବିଭିନ୍ନ ପ୍ରକାର ଗ୍ରାଇଣ୍ଡିଙ୍ଗ ଜାଗାରେ ବଟାବଟି କରୁଥିଲେ, ଏସବୁ ଜିନିଷ ରହୁଥିଲା ଫିଜିକାଲି ୱାର୍କ ଏବଂ ମଣିଷମାନେ ଫିଜିକାଲି ୱାର୍କ କରୁଥିଲେ, ଚାଲୁଥିଲେ, ୱାକିଂ କରୁଥିଲେ। ଏବେ ଦେଖନ୍ତୁ, ଗାଡ଼ି ମଟର ହେଇଗଲା, ବିଭିନ୍ନ କଳକବ୍ଜା ଆସିଗଲା, ବିଭିନ୍ନ ପ୍ରକାର ମେସିନାରୀ ଆସିଗଲା, ଯେଉଁଟାକି ଲୋକମାନଙ୍କୁ ଶାରୀରିକ ସ୍ତରରେ ତାଙ୍କର ଫିଜିକାଲି ୱାର୍କକୁ କମେଇଦେଲା ଏବଂ ତା ଫଳରେ ଏଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଫୁଡ଼୍ ବଜାର ମିଳୁଛି, ବିଶେଷ କରି ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ, ସବୁଗୁଡ଼ିକ ପିଓର ନୁହେଁ ବୋଲି ଆମେ କହିପାରିବାନି। ତେଣୁ ସେଥିପାଇଁ ଆଉ ଯେଉଁ ଫାଷ୍ଟ ଫୁଡ଼୍ ମିଳୁଛି ନା, ସେଇଟା ବେଶୀ ଡେଞ୍ଜର ଶରୀର ପାଇଁ। ଏଇସବୁ ଖାଦ୍ୟ ପଦାର୍ଥ ଏବଂ ଜୀବନଚର୍ଯ୍ୟା ବଦଳିବା ଫଳରେ ବର୍ତ୍ତମାନ ଦେଖନ୍ତୁ, ସବୁ ବର୍ଗର ଲୋକମାନେ ରୋଗାକ୍ରାନ୍ତ ହେଇଯାଉଛନ୍ତି। ଯେମିତିକି ଦେଖନ୍ତୁ, ଆପଣଙ୍କର ଆଗକାଳରେ ଥିଲା ଯେ 50-60 ବର୍ଷ ଲୋକ ପରେ ଡାଇବେଟିକ୍ ହେଉଥିଲା ବା ବିପି ଆସୁଥିଲା, ଏସବୁ ହେଉଥିଲା। ଏବେ ଦେଖନ୍ତୁ, 20-25 ବର୍ଷ ପିଲାଙ୍କୁ ଡାଇବେଟିକ୍, ହାର୍ଟ ପ୍ରୋବ୍ଲେମ୍, ବିପି ଏସବୁ ଆସିଯାଉଛି। କାହିଁକି? ତା କାରଣ ହେଉଛି ତାଙ୍କ ଲାଇଫଷ୍ଟାଇଲ୍ ଠିକ୍ ରହୁନି। ଆଗେ ଥିଲା early to bed, early to rise। କିନ୍ତୁ ଏବେ ଲୋକମାନେ ଦେଖନ୍ତୁ, ବିଶେଷ କରି ୟଙ୍ଗ ମାସ୍ ଦେଖିବେ, ବର୍ତ୍ତମାନ ସେମାନେ ସୂର୍ଯ୍ୟୋଦୟର ଅଧିକ ସମୟ ଯାଏ ଶୋଇ ରହୁଛନ୍ତି, ଯେଉଁଟାକି ବେଶୀ ହାର୍ମଫୁଲ୍ ଟୁ ଆୱାର ବଡି। ତେଣୁ ସେଥିପାଇଁ ଆମେ ସୂର୍ଯ୍ୟୋଦୟର 45 ମିନିଟ୍ ପୂର୍ବରୁ ଯଦି ଉଠିବା, ସେଇଟା ଯେଉଁ ବ୍ରାହ୍ମ ମୁହୂର୍ତ୍ତ, ସେଇ ସମୟରେ ଉଠି ନିଜ ନିତ୍ୟକର୍ମ ସାରି ଆମେ ୱାକିଂ କରିବା, ଜଗିଂ କରିବା, କିଛି ବ୍ୟାୟାମ ଏକ୍ସରସାଇଜ୍ କରିବା, ଆଉ ସବୁଠୁ ହେଲା ଯୋଗ କରିବା। ଯଦି ଆମେ ଆସନ, ପ୍ରାଣାୟାମ, ମେଡ଼ିଟେସନ୍ ଗୋଟେ ଘଣ୍ଟା କରିଦେବା, ତାହେଲେ ଆମେ ଯେମିତି ଆମର ମୋବାଇଲକୁ ଚାର୍ଜ କରୁଛେ, ଠିକ୍ ସେ ଆମ ଶରୀରଟା ସେମିତି ଚାର୍ଜ ହେଇଯିବ। ଅର୍ଥାତ୍ ଆମେ ଫିଜିକାଲି, ମେଣ୍ଟାଲି ଏବଂ ସ୍ପିରିଚୁଆଲି ପୁରା କମ୍ପ୍ଲିଟଲି ଓକେ ହେଇଯିବା, କମ୍ପ୍ଲିଟଲି ଆମେ ଆକ୍ଟିଭ ହେଇଯିବା ଆମର, ଯାହାଫଳରେ କି ଆମର ଜୀବନଚର୍ଯ୍ୟା ସୁନ୍ଦର ରହିବ ଏବଂ ଆମକୁ କୌଣସି ରୋଗ ଟଚ୍ କରିପାରିବନି। କାରଣ ଆମର ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଫଳରେ ଆମେ ତ ରୋଗାକ୍ରାନ୍ତ ହେବାନି ଏବଂ ଏଇ ଯୋଗାଭ୍ୟାସ କଲା ଫଳରେ ଆମେ ଏକ ସୁନ୍ଦର ଶରୀର ସହିତ ଏକ ସୁନ୍ଦର ସମାଜ ଗଠନ କରିପାରିବା।
ତାହେଲେ ଯୋଗ ଶିକ୍ଷା ସମସ୍ତଙ୍କ ଜୀବନ ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚିତ ଭାବରେ ଯୋଗ ଶିକ୍ଷାଟା ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ। ସେ ଛାତ୍ର ହୁଅନ୍ତୁ, ସେ ବିଜନେସମ୍ୟାନ୍ ହୁଅନ୍ତୁ, ସେ ଅଫିସିଆଲି କାମ କରୁଥାନ୍ତୁ ବା ବହୁତ ବଡ଼ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଗ ଶିକ୍ଷା ଏକାନ୍ତ ଆବଶ୍ୟକ। କାହିଁକି ନା ଆମର ମୁଖ୍ୟତଃ ହେଲା ଶରୀରକୁ ଠିକ୍ ରଖିବା ଦରକାର। କିନ୍ତୁ ଶରୀରକୁ ଠିକ୍ କରିବା ପାଇଁ କେତେ ଗୁଡ଼ିଏ ଖାଦ୍ୟ ଅଛି ବା ଅସୁସ୍ଥ ହେଲେ ମେଡ଼ିସିନ ଅଛି, କିନ୍ତୁ ମନକୁ ଠିକ୍ କରିବା ପାଇଁ କୌଣସି ମେଡ଼ିସିନ ନାହିଁ। କେବଳ ଏକମାତ୍ର ହେଉଛି, ଯଦି ଜଣେ ଲୋକ ପ୍ରାଣାୟାମ କରିବେ, ତାଙ୍କର ମନରେ ଏତେ ତାଙ୍କର ମେଣ୍ଟାଲ କାପାସିଟି ବଢ଼ିଯିବ, ଯାହାଫଳରେ କି ଆଜିକାଲି ଦେଖନ୍ତୁ, ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ ହେଲେ ଲୋକ କିଏ ସୁଇସାଇଡ଼୍ କରିଦେଉଛି, କିଏ କାହାକୁ ଷ୍ଟାବିଂ କରିଦେଉଛି, କିଏ କାହାକୁ ମାରିଦେଉଛି। ଏଇସବୁ ଜିନିଷ ଯେଉଁ ସମାଜରେ ବିଶୃଙ୍ଖଳା ଘଟୁଛି, ତାହା ଜମା ଘଟିବନି ଏବଂ ସମାଜ ଗୋଟେ ଶୃଙ୍ଖଳିତ ହେଇଯିବ ଯଦି ଯୋଗ କରିବା। କାରଣ ଯିଏ ଯୋଗ କରିବେ, ସେ ତ ନିଜେ ଶୃଙ୍ଖଳିତ ହେବେ ଏବଂ ସେ ଚେଷ୍ଟା କରିବେ ଅନ୍ୟମାନଙ୍କୁ ଯୋଗରେ ଆଡ଼ପ୍ଟ କରିକି, ଯୋଗମାନଙ୍କୁ ଆଣିକି, ଯୋଗକୁ ଆଣିକି, ଯୋଗାଭ୍ୟାସ କରେଇକିରି ତାଙ୍କୁ ମଧ୍ୟ ସୁସ୍ଥ କରିବା ପାଇଁ। ତେଣୁ ଆମେ ସମସ୍ତେ ଯଦି ପ୍ରୟାସ ଜାରି ରଖିବା, ତାହେଲେ ଆମେ ଗୋଟେ ନିରାମୟ ଅର୍ଥାତ୍ ନିରୋଗ ଏବଂ ଗୋଟେ ସୁନ୍ଦର ପୃଥିବୀ ଗଠନ କରିପାରିବା, ଗୋଟେ ଶୃଙ୍ଖଳିତ ସମାଜ ମଧ୍ୟ ଗଠନ କରିପାରିବା ଯୋଗ ମାଧ୍ୟମରେ।
ଆମ ଜୀବନରେ ଖାଦ୍ୟପେୟର ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। କିନ୍ତୁ ଏଇ ଖାଦ୍ୟପେୟର ସୁଚାର କେମିତି ହେବା ଦରକାର?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ସବୁ ଲୋକମାନଙ୍କୁ କହୁଛୁ, ଆପଣମାନେ ସୁପାଚ୍ୟ ଭୋଜନ କରନ୍ତୁ ଏବଂ ଘରେ ଭୋଜନ କରନ୍ତୁ, ଘରୋଇ ଖାଦ୍ୟ ଖାଆନ୍ତୁ। ଆଗକାଳେ ସକାଳେ ଆମେ ଘରୋଇ ଖାଦ୍ୟ ଖାଉଥିଲୁ, ରୁଟି, ଚୁଡ଼ା, ମୁଢ଼ି ବା ଘରେ ଯେଉଁ ତିଆରି ହେଉଥିଲା ଉପମା, ଦଲିଆ ଏସବୁ ଖାଉଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ପିଲାମାନେ ଆଗକୁ ଚାଲିଗଲେଣି, ଯେଉଁମାନେ କି ନୁଡ଼ୁଲ୍ସ, ଫାଷ୍ଟଫୁଡ଼୍, ବର୍ଗର ସେସବୁ ଜିନିଷ ଖାଇବା ଫଳରେ, ପିଜା ଏସବୁ ଖାଇବା ଫଳରେ ସେମାନଙ୍କର ସେଇଟା ଡାଇଜେସନ୍ ଠିକ୍ ହେବନି। କାରଣ ଦେଖନ୍ତୁ, ଆପଣ ଯଦି ମଇଦାଯୁକ୍ତ ଖାଦ୍ୟ ଖାଇବେ, ଆମର ଯେଉଁ ଅନ୍ତନାଳୀ ଅଛି, ସେଥିରେ ଡାଇଜେସନ୍ ସହଜରେ ହେବନି। ତେଣୁ ଘରୋଇ ଖାଦ୍ୟ ଯଦି ଆମେ ଖାଇବା, ସେଇ ଖାଦ୍ୟକୁ ଘରେ ତିଆରି କରି ଖାଇବା, ତାହେଲେ ସେଇଟା ସୁପାଚ୍ୟ ହେବ ଏବଂ ଆମ ପାଇଁ ବହୁତ ଲାଭକାରୀ ହେବ। ଆଉ ବାହାରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଯିଏ ପ୍ରସ୍ତୁତକାରୀ ଯେଉଁ ପାଣି ୟୁଜ୍ କରୁଛନ୍ତି ବା ସେ ଯେଉଁ ହାତରେ ଦେଉଛନ୍ତି, ଯେଉଁ ଏନଭାଇରନମେଣ୍ଟାଲି ସେ ଦେଉଛନ୍ତି, ସେଇଟା ସ୍ୱାସ୍ଥ୍ୟପ୍ରଦ ନୁହେଁ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଘରେ ଯାହା ବି ଟିକେ ହେଉ ପଛକେ ଖାଦ୍ୟ ପ୍ରସ୍ତୁତ କରନ୍ତୁ, ଘରୋଇ ଖାଦ୍ୟ ଖାଆନ୍ତୁ। ଘରେ ରୁଟି କରିକି ଖାଆନ୍ତୁ, ପରଟା କରିକି ଖାଆନ୍ତୁ, ଚକୁଳି ପିଠା କରିକି ଖାଆନ୍ତୁ ବା ଦଲିଆ, ଉପମା ଏସବୁ ଖାଆନ୍ତୁ। ଯେଉଁଟା ଘରୋଇ ଖାଦ୍ୟ ଖାଇଲେ ଆପଣ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଆପଣ କୌଣସି ରୋଗ ଆସିବନି। କିନ୍ତୁ ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ।
ସାର୍, ଆପଣ କହୁଥିଲେ ଯେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଯୋଗ ଶିକ୍ଷା କରୁଛନ୍ତି। ଆପଣ ମଧ୍ୟ ୟାଠାରୁ ଅନେକ ସମୟ ପୂର୍ବରୁ ଯୋଗ ଶିଖିଯିବେ। ବର୍ତ୍ତମାନ ଆପଣଙ୍କୁ କେତେ ବୟସ ହେଲାଣି?
ହଁ, ମୋତେ ବର୍ତ୍ତମାନ 65 ବର୍ଷ ଚାଲିଛି ଏବଂ ମୋତେ 2004 ମସିହାରେ ହାଇ ଡାଇବେଟିକ୍ ହେଇଯାଇଥିଲା, ଯାହାଫଳରେ କି ମୁଁ ବିଭିନ୍ନ ଡକ୍ଟରଙ୍କ ପାଖକୁ ଯାଇକରି ଟ୍ରିଟମେଣ୍ଟ ହେଉଥିଲି, କିନ୍ତୁ ମୋ ଡାଇବେଟିକ୍ଟା ଠିକ୍ ହେଉନଥିଲା। ମୋର ମଧୁମେହ ରୋଗ ଇମ୍ବାଲାନ୍ସ ହେଉଥିଲା, ଯେଉଁ ସୁଗାର ଲେବୁଲ୍। କିନ୍ତୁ 2004 ମସିହାରେ ମୁଁ ଜଏନ୍ କଲା ପରେ ଯୋଗରେ ସମ୍ପୂର୍ଣ୍ଣ ଭାବରେ ମୋର ଡାଇବେଟିକ୍ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି। ମୋର ଯିଏ ଫିଜିସିଆନ୍ ମୋତେ ପ୍ରତି 2 ମାସ 3 ମାସ ଚେକ୍ କରୁଛନ୍ତି, ସେ ଦେଖୁଛନ୍ତି ମୋର ଯେତେ ଗୁଡ଼ିଏ କେବଳ ଡାଇବେଟିକ୍ ନୁହେଁ, ତା ସହିତ ମୋର ବ୍ଲଡ଼ ପ୍ରେସର କୁହନ୍ତୁ, ଆମର ଯେକୌଣସି ବଡ଼ିର ସୋଡ଼ିୟମ୍ ହୁଅନ୍ତୁ, ପଟାସିୟମ୍ ହେଉ ବା ଆମର ଲିପିଡ଼ ପ୍ରୋଫାଇଲ୍, ଏସବୁ ମୋର ଏକଦମ ପରଫେକ୍ଟଲି ରହୁଛି। କାରଣ ମୁଁ ନିୟମିତ ଭାବରେ ସକାଳୁ ଗୋଟେ ଘଣ୍ଟା ଯୋଗ କରୁଛି। ରାତି 3:30 4ଟାରୁ ଉଠି ନିତ୍ୟକର୍ମ ସାରି ଏବଂ ମୁଁ 4:30ରୁ 5:30 ଗୋଟେ ଘଣ୍ଟା ଯୋଗାଭ୍ୟାସ କଲା ପରେ ଆମେ ଯେକୌଣସି ପାର୍କକୁ, ଯେକୌଣସି ଯୋଗ କେନ୍ଦ୍ରକୁ ଯାଉଛୁ। ଇଭିନ୍ ଆମେ ପୁରୀ ଯାଉଛୁ, ଯାଜପୁର ଯାଉଛୁ, ଢେଙ୍କାନାଳ ଯାଉଛୁ, ଅନୁଗୁଳ ଯାଉଛୁ, ବ୍ରହ୍ମପୁର ଯାଉଛୁ, ସେଠି ଯାଇ ଲୋକମାନଙ୍କୁ ଯୋଗ ଶିକ୍ଷା କରୁଛୁ ଏବଂ ଯୋଗ ଶିକ୍ଷା ଦେଇ ସାରିଲା ପରେ ଆମର କାର୍ଯ୍ୟକ୍ରମ ଆଜି ପାଇଁ ଯୋଗାଭ୍ୟାସରେ ସମାପ୍ତ ରହୁଛି। ତେଣୁ 2 ଘଣ୍ଟା ଆମ ପାଇଁ ରହୁଛି। ଗୋଟେ ହେଲା ସାଧନା, ନିଜେ ସାଧନା କରିକି ନିଜକୁ ଠିକ୍ ରଖିବା, ଆଉ ଗୋଟେ ହେଲା ସେବା, ଲୋକମାନଙ୍କ ସେବା ମଧ୍ୟ ଗୋଟେ ଘଣ୍ଟା କରିବା। ତେଣୁ ସାଧନା ଆଉ ସେବା ଏ ଦୁଇଟି ଯାକ ଆମର ହେଉଛି ବ୍ରତ। ତେଣୁ ଆମେ ତାକୁ ପାଳନ କରୁଛୁ ଏବଂ ଆମେ ଚାହୁଁଛୁ ବଞ୍ଚିବା ଆଉ ବଞ୍ଚାଇବା, ଅର୍ଥାତ୍ ନିଜେ ସୁସ୍ଥରେ ଆନନ୍ଦରେ ଜୀବନଯାପନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଇ ସୁସ୍ଥରେ ଆନନ୍ଦରେ ରହିବା ପାଇଁ ରାହା ଦେଖାଇବା ଆମର ହେଉଛି ଉଦ୍ଦେଶ୍ୟ।
ଆପଣ ଶୁଣୁଥିଲେ ଯେ ବିଶିଷ୍ଟ ଯୋଗ ଶିକ୍ଷକ ସୁରେଶ ମହାପାତ୍ର ସାର୍ ଆମକୁ ଯୋଗ ବିଷୟରେ କହୁଥିଲେ ଯେ ଜୀବନରେ ନିଜକୁ ପ୍ରତିଦିନ ସମୟ ଦିଅନ୍ତୁ ଏବଂ ଯୋଗ ଅଭ୍ୟାସ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଶାରୀରିକ ଭାବରେ, ମାନସିକ ଭାବରେ।